ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର କାର୍ଯ୍ୟକ୍ରମ ବାସ୍ତୁ ସମାଧାନକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ବାସ୍ତୁ ସମାଧାନରେ ଟି ସେକ୍ସନ ଘର କ'ଣ, ଯଥା ଆପଣଙ୍କର ବିଧିଶୂଳ ବୋଲି କୁହନ୍ତି, ବିଧିଶୂଳ ଘର ବୋଲି କୁହନ୍ତି କିମ୍ବା ବିଧିଶୂଳ ଜାଗା ବୋଲି ମଧ୍ୟ କୁହନ୍ତି। ତେବେ ଏହା ଆକ୍ଚୁଆଲି କ'ଣ ଏବଂ ଏହାର ପ୍ରଭାବରେ କ'ଣ ଭଲ ହୁଏ, କ'ଣ ମନ୍ଦ ମଧ୍ୟ ହୁଏ, ତାର ପ୍ରତିକାର ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ଶେଷରେ ଆମେ ବତେଇବା ମହା ଉପାୟ। ମହା ଉପାୟରେ ଗୋଟେ ଛୋଟିଆ ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କର ସବୁ ଇଚ୍ଛାକୁ ପୂର୍ତ୍ତି କରିପାରିବ। ତେବେ ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏବଂ ଶକ୍ତି ଚକ୍ରରେ ଆଜି ଆପଣଙ୍କର ଆଲୋଚନା କରିବା। ଦାମୋଦର ବାବୁ ରାଉରକେଲାରୁ ପଠାଇଛନ୍ତି ତାଙ୍କର ନକ୍ସା, ତାଙ୍କ ଘରର ନକ୍ସା ଆପଣଙ୍କର କ'ଣ କହୁଛି। ଏବଂ ଶେଷରେ ଆମେ ଦେଖିବା ବେଡରୁମ୍, ଘରର ବେଡରୁମ୍ କେମିତି ହେବା ଉଚିତ, କେଉଁ ବେଡରୁମ୍ରେ କିଏ ଶୋଇବା ଉଚିତ, ବେଡରୁମ୍ରେ ପ୍ରୋବ୍ଲେମ୍ ଥିଲେ କ'ଣ ଅସୁବିଧା ହୁଏ, ବେଡରୁମ୍କୁ କେମିତି ଠିକ୍ କରିବା ଉଚିତ, ସେଇ ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ଟି ସେକ୍ସନ, ଯଥା ଆପଣଙ୍କର ବିଧିଶୂଳ ମାନେ କୁହାଯାଏ, ତାର ବାସ୍ତୁ ଆପଣଙ୍କୁ କ'ଣ କୁହେ। ଯେଉଁ ଜାଗା କିମ୍ବା ଜମି କିମ୍ବା ଘର, ତାର ଘର ସାମ୍ନାରେ ହେଉ ବା ଜାଗା ସାମ୍ନାରେ ହେଉ, ଯଦି ତିନିଟା ରାସ୍ତା ଯାଇଥାଏ, ଗୋଟେ ସାମ୍ନାକୁ ରାସ୍ତା, ଗୋଟେ ବାଁ ପଟକୁ, ଗୋଟେ ଡାହାଣ ପଟକୁ ରାସ୍ତା ଯାଇଥାଏ, ତାକୁ କୁହାଯାଏ ବିଧିଶୂଳ ରାସ୍ତା ବା ଟି ସେକ୍ସନ ଘର। ଟି ସେକ୍ସନ ଘର ସମସ୍ତଙ୍କ ମନରେ ଗୋଟେ ଡର ଥାଏ ଯେ ଟି ସେକ୍ସନ ଘର ଭଲ ନୁହେଁ, ଟି ସେକ୍ସନ ଘର ହେଲେ ଆମକୁ ଅଶାନ୍ତି ଭିତରେ ରହିବାକୁ ପଡ଼େ। କିଛି ମାତ୍ରାରେ ଠିକ୍, କିଛି ମାତ୍ରାରେ ଭୁଲ। ଦେଖନ୍ତୁ, ଟି ସେକ୍ସନ ଘର ସବୁ ଡିରେକ୍ସନ ପାଇଁ ଯେ ଖରାପ ସେୟା ନୁହେଁ। ଟି ସେକ୍ସନ ଘର ବହୁତ ଲୋକଙ୍କ ପାଇଁ ଶୁଭ ଫଳ ମଧ୍ୟ ଦେଇକି ଆସିଥାଏ। ଏହାର ଗୋଟେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଆଗକୁ ଆଉ ଗୋଟେ ଆଲୋଚନା ମୁଁ କରିବି ଜିଓପାଥିକ୍ ଷ୍ଟ୍ରେସ୍ ଉପରେ। କ'ଣ ହୁଏ, ହେଭି ଭେହିକିଲ୍, ହେଭି ଯାନବାହନ ଯେତେବେଳକୁ ଯାଉଥାଏ ସେଇ ରାସ୍ତାରେ, ବାରେ ବାରେ କରିକି ଯାନବାହନର ପ୍ରଭାବରେ ସେ ରାସ୍ତା, ସେ ଯେଉଁ ଘର ଆପଣଙ୍କର ହଲଚଲ ଟିକେ ରୁହେ, ତାର ଭୂମି ଭିତରେ ପ୍ରକମ୍ପିତ ରୁହେ, ଯାହାଦ୍ୱାରା କି ଘରର ବାସ୍ତୁ ଠିକ୍ ଥିଲେ ମଧ୍ୟ ତାହାର ନେଗେଟିଭ୍ ପ୍ରଭାବ ଘରର ବାସିନ୍ଦା ଉପରେ ପଡ଼ିଥାଏ। ଆଉ ଗୋଟେ କଥା ହେଉଛି, ଟି ସେକ୍ସନ ଘରରେ ଆପଣଙ୍କର ସବୁବେଳ ପାଇଁ ଲୋକଙ୍କର ଗୋଟେ ମାନେ ଦେଖନ୍ତୁ, ସବୁବେଳେ ଆପଣଙ୍କର ଏନର୍ଜି ଏକ୍ସଚେଞ୍ଜ ହୁଏ। ଟି ସେକ୍ସନ ଉପରେ ସବୁବେଳେ ଫାଷ୍ଟ ଲୋକଙ୍କ ନଜରଟା ଯେଉଁଟା ଆପଣଙ୍କର ସାମ୍ନାରେ ପଡ଼ୁଛି ତା ଉପରେ ରୁହେ। ତେଣୁ ଟି ସେକ୍ସନ ଘରଟା ଉପରେ ସମସ୍ତଙ୍କର ନଜର ମଧ୍ୟ ଥାଏ। ଏବଂ ଟି ସେକ୍ସନ ଘର ଆପଣଙ୍କୁ ଅତ୍ୟଧିକ ଭଲ କାର୍ଯ୍ୟ କରେଇ ଦେଇଥାଏ, ଅତ୍ୟଧିକ ଖରାପ କାର୍ଯ୍ୟ ମଧ୍ୟ କରେଇ ଦେଇଥାଏ। ବେଳେବେଳେ ଦେଖିଥିବେ ସେଇ ଘରେ ଆପଣଙ୍କର ମାନସିକ ସ୍ଥିରତା ଠିକ୍ ନ ହେବା କାରଣରୁ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ସେଇ ଘରେ ଆତ୍ମହତ୍ୟା, ହତ୍ୟା ଭଳିଆ କାଣ୍ଡ ମଧ୍ୟ ଘଟିଥାଏ, କିମ୍ବା ଦେହ ଖରାପ ଜନିତ ରୋଗ ମଧ୍ୟ ବହୁତ, ମାନେ ଯେଉଁଟାକି ନନ୍ କ୍ୟୁରେବୁଲ୍ ଡିଜିଜ୍, ଯେଉଁଟା ମାନେ ଭଲ ହେବା ରୋଗ ନୁହେଁ, ସେଇ ପ୍ରକାରର ରୋଗ ମଧ୍ୟ ଟି ସେକ୍ସନ ଘରେ ହେଇଯାଇଥାଏ। ତେବେ ଟି ସେକ୍ସନ ଘରେ ଆପଣଙ୍କର କ'ଣ କରିବା ଉଚିତ, ଏଇ ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ଜାଣିଦେବା ଯେ ଟି ସେକ୍ସନ ଘର ମାନେ କେଉଁ ଘରଟା ଖରାପ, କେଉଁ ଘରଟା ଭଲ। ଦେଖନ୍ତୁ, ଘରର ଟି ସେକ୍ସନ ଯଦି ଘରର ସାମ୍ନାଟା ଯଦି ଆପଣ ବାହାରୁଛନ୍ତି ନର୍ଥ ଇଷ୍ଟ ଅଛି, ତେବେ ସେଇ ଘର ଆପଣଙ୍କର ଖରାପ ନୁହେଁ। ସେଇ ଟି ସେକ୍ସନ ଘର ଆପଣଙ୍କ ପାଇଁ ଖରାପ ନୁହେଁ, ଏହା ଶୁଭ ଘର। ତାହା ଆପଣଙ୍କୁ ଧନ, ସୁଖ, ଶାନ୍ତି, ଶାରୀରିକ ରୂପରେ ଏବଂ ମାନସିକ ରୂପରେ ଶାନ୍ତି, କ୍ୟାରିୟର ଏବଂ ଜବ୍ରେ ଆପଣଙ୍କର ଉନ୍ନତି ଇତ୍ୟାଦି ଦେଇଥାଏ। ଯଦି ଟି ସେକ୍ସନର ଘରର ସାମ୍ନାଟା ଉତ୍ତର ପୂର୍ବ ରହୁଛି, ଯଦି ଟି ସେକ୍ସନର ଘରର ସାମ୍ନାଟା ଆପଣଙ୍କର ନର୍ଥ ଦିଗକୁ ରହୁଛି, ମାନେ ଉତ୍ତର ଦିଗକୁ ରହୁଛି, ଉତ୍ତର ଦିଗକୁ ରହୁଛି ଟି ସେକ୍ସନ ଘର, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। କାହିଁକିନା ସେଇଠି ମଧ୍ୟ ଆପଣଙ୍କର ଧନ ଏବଂ ସାମାଜିକ ସମ୍ମାନ ପ୍ରାପ୍ତିର ଯୋଗ ଥାଏ। ଏବଂ ଘରର ଟି ସେକ୍ସନ ଘର ଯଦି ପୂର୍ବ ଦିଗକୁ ମଧ୍ୟ ରହୁଛି, ପୂର୍ବ ଦିଗରେ ରହିଲେ ମଧ୍ୟ ତାହା ମଧ୍ୟ ଭଲ। ଆପଣଙ୍କର ସୋସିଆଲ ନେଟୱାର୍କ ବଢ଼ିବା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ସହଯୋଗ ଇତ୍ୟାଦି ପ୍ରାପ୍ତିର ସମ୍ଭାବନା ଯୋଗ ବହୁତ ପରିମାଣର ରହିଛି। ତେବେ ଆପଣଙ୍କର ଟି ସେକ୍ସନ ଘର କେଉଁଠି ଖରାପ? ଯଦି ଦକ୍ଷିଣ ମୁହାଁ ଟି ସେକ୍ସନ ଘର ହେଉଛି, କିମ୍ବା ପଶ୍ଚିମ ମୁହାଁ ଟି ସେକ୍ସନ ଘର ହେଉଛି, କିମ୍ବା ଦକ୍ଷିଣ ପଶ୍ଚିମ ମୁହାଁ ଟି ସେକ୍ସନ ଘର ହେଉଛି। ସବୁଠାରୁ ପ୍ରୋବ୍ଲେମେଟିକ୍ ହେଉଛି ଦକ୍ଷିଣ ପଶ୍ଚିମ ମୁହାଁ ଟି ସେକ୍ସନ ଘର। ଦକ୍ଷିଣ ପଶ୍ଚିମ ମୁହାଁ ଟି ସେକ୍ସନ ଘର ହେଲେ ସେଇ ଘରେ ଆପଣଙ୍କର ଅର୍ଥାଭାବ, ଆକ୍ସିଡେଣ୍ଟ, ତାପରେ ଚୋରି ଭୟ, ମାନସିକ ରୂପରେ ଅଶାନ୍ତି ଭୟ, ପଇସା ହଠାତ୍ ଉପରେ ବିଜନେସରେ କୁଆଡ଼େ ପୂରେଇ ଦେଇଥିବେ ଜାଣିପାରିବେନି, ଲସ୍ ହେଇଯାଇଥିବ, ଏଇ ପ୍ରକାରର ପ୍ରୋବ୍ଲେମ୍ କରେ।
ଯଦି ଦକ୍ଷିଣ ପୂର୍ବକୁ ଯଦି ମଧ୍ୟ ଆପଣଙ୍କର ଟି ସେକ୍ସନ ଘର ହେଉଛି କିମ୍ବା ଟି ସେକ୍ସନ ଜାଗା ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ଧନ ହଠାତ୍ ଉପରେ ବହୁତ ବଢ଼ିକି ହଠାତ୍ ଉପରେ ହାନି ହେଇଯାଏ। ଧନ ବଢ଼ିଯାଏ, ହଠାତ୍ ଉପରେ ଧନ ଉନ୍ନତି ହେଇଯିବ, କିନ୍ତୁ ହଠାତ୍ ଉପରେ ହାନି ହେଇଯାଏ। ସେଇ ପ୍ରକାରର ପ୍ରୋବ୍ଲେମ୍ ମଧ୍ୟ କରିଥାଏ। ବିବାହର ବିଚ୍ଛେଦ ମଧ୍ୟ ଦକ୍ଷିଣ ପୂର୍ବର ଟି ସେକ୍ସନ ଘରର ମଧ୍ୟ କାମ କରିଥାଏ। ତେଣୁ ଦକ୍ଷିଣ ପୂର୍ବ ଏବଂ ଆପଣଙ୍କର ଦକ୍ଷିଣ ପଶ୍ଚିମ ଟି ସେକ୍ସନ ଭୁଲରେ ମଧ୍ୟ ସେଇ ଘର ଆପଣଙ୍କର ଯଦି ଅଛି, ପ୍ରତିକାର କରିକି ରୁହନ୍ତୁ। ତାପରେ ଆଉ ଗୋଟେ କଥା ହେଲା, ଘରର ଯଦି ଦକ୍ଷିଣ ଖାଲି ଯଦି ପଶ୍ଚିମ ଦିଗରେ ଟି ସେକ୍ସନ ଘର କରିଦେଇଥାନ୍ତି, କାର୍ଯ୍ୟ ପ୍ରାପ୍ତି ହୁଏ ନାହିଁ। ଧର ଯେ ଆପଣଙ୍କ ଚାକିରି ଅଫର ଲେଟର ଆସିଯାଇଛି, ଆପଣ ଜଏନ୍ କରିପାରୁନାହାନ୍ତି। ବିଜନେସ୍ ଆପଣଙ୍କର ପଇସା ପତ୍ର ଅଛି, ବିଜନେସ୍ରେ ଓହ୍ଲେଇ ପାରୁନାହାନ୍ତି। କୌଣସି ପ୍ରକାରର ପ୍ରାପ୍ତି ଯୋଗଟା କରେଇ ଦିଏ ନାହିଁ ଯଦି ଆପଣଙ୍କର ପଶ୍ଚିମ ଦିଗ ଟି ସେକ୍ସନ ରହୁଛି। ତା ଛଡ଼ା ଯଦି ଆପଣଙ୍କର ଦକ୍ଷିଣ ଦିଗ ଟି ସେକ୍ସନ ରହୁଛି, ତାହା ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠାରେ ହାନି ପହଞ୍ଚିବାର ସମ୍ଭାବନା ଯୋଗ ବହୁତ ପରିମାଣର ରଖିଥାଏ। ତେଣୁ ଏହିସବୁ ମ୍ୟାଟରରେ କେୟାରଫୁଲି ରହିବେ। ଯଦି ଟି ସେକ୍ସନ ଘର ରହୁଛି, ପ୍ରତିକାର କ'ଣ କରିବେ? ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ଦକ୍ଷିଣ ଦିଗ କାନ୍ଥ ଏବଂ ପଶ୍ଚିମ ଦିଗ କାନ୍ଥ ମିନିମମ୍ 7 ଫୁଟ ଲେଖା କରିବେ। ଯଦି ଟି ସେକ୍ସନ ହେଲେ କ'ଣ ହେଉଛି ନା, ଆପଣଙ୍କର ବାହାରର ଏନର୍ଜି ଘର ଭିତରେ ପ୍ରବେଶ କରିବାଟା ବନ୍ଦ କରିବ ଏବଂ ତାର ମେନ୍ ଗେଟ୍, ଘରର ମେନ୍ ଗେଟ୍ଟାକୁ ଆପଣଙ୍କର ସବୁବେଳେ ସାଇଡ଼ିଆ କରି ରଖିବେ। ଟି ସେକ୍ସନର ସାମ୍ନାସାମ୍ନି ଗେଟ୍ ରଖିବେ ନାହିଁ। ଘରର ମେନ୍ ଗେଟ୍ଟାକୁ ଆପଣ ଟିକେ ସାଇଡ଼୍ କରିକି ରଖିବେ, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ପ୍ରଭାବ, ନେଗେଟିଭ୍ ପ୍ରଭାବ ତା ଉପରେ ପଡ଼ିବ ନାହିଁ। ଯଦି ଦକ୍ଷିଣ ପଶ୍ଚିମ ଆଉ ଯଦି ପଶ୍ଚିମ ଦିଗର ଟି ସେକ୍ସନ ଘର ରହୁଛି, ଗେଟ୍ର ତଳେ ଆପଣଙ୍କର ବାସ୍ତୁ ପିରାମିଡ଼ ମଧ୍ୟ ଲଗେଇବା ଏଇଠି ଉଚିତ। ତା ଛଡ଼ା ଆପଣଙ୍କର ଯେଉଁ ହାଏଷ୍ଟ କରିକି ଲଗେଇଥିବେ କାନ୍ଥ, ସେଇ କାନ୍ଥ ଉପରେ ଆପଣଙ୍କର ଛୋଟ ଗଛ, ଯାହା ଆପଣଙ୍କର ଯେମିତି ଯେଉଁ ଗଛଟା ମାଡ଼େ, ଗଙ୍ଗଶିଉଳି ଗଛ ହଉ, ମନି ପ୍ଲାଣ୍ଟ ଗଛ ହଉ, ସେଇ ପ୍ରକାର ଆପଣଙ୍କର ଯେଉଁ ଗଛ ଆପଣଙ୍କର ମାଡ଼ିବ, ଲଟା ମାରିବ, ମଧୁମାଳତୀ ଗଛ ହଉ, ଆପଣଙ୍କର ମନି ପ୍ଲାଣ୍ଟ ଗଛ ହଉ ଇତ୍ୟାଦି ଆପଣଙ୍କର ଲଗେଇଦେବେ। ନଚେତ୍ ଆପଣଙ୍କର ସେଇ ସାମ୍ନାରେ ତୁଳସୀ ବଣ ମଧ୍ୟ ଆପଣଙ୍କର କରିପାରିବେ। ତା ଛଡ଼ା ବଡ଼ ବଡ଼ ଗଛ ଯଥା ନିମ ଗଛ ହଉ, କୌଣସି ପ୍ରକାର ବଡ଼ ଗଛ ହଉ, ଯାହା ସେଇଟାକୁ କଭର କରିକି ରଖିବ ଘରଟାକୁ, ସେଇ ପ୍ରକାରର ମଧ୍ୟ ଆପଣଙ୍କର ଗଛ ମଧ୍ୟ, ହାଇଏଷ୍ଟ ଲେବୁଲର ଗଛ ମଧ୍ୟ ଆପଣ ଲଗେଇ ପାରିବେ, ଯେଉଁଟାକି ଉଚ୍ଚା ମଧ୍ୟ ରଖିପାରିବ। ଏବଂ ଟି ସେକ୍ସନ ଘର ଯେଉଁମାନଙ୍କର ରହୁଛି, ପ୍ରତ୍ୟେକ ଦିନ ସାମ୍ନା ପଟ ରାସ୍ତାଟାକୁ ଧୋଇକି ନିଜେ ଆପଣଙ୍କର ଯେଉଁ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଲଗେଇବେ ଘରର କାନ୍ଥରେ, ସେଇଠି ମେନ୍ ଡୋରରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଲଗେଇବେ। ପ୍ରତ୍ୟେକ ଦିନ ହଳଦୀ କୁମକୁମରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଲଗେଇବେ। ଦେଖିବେ ତାର ଯେଉଁ ନେଗେଟିଭ ପ୍ରଭାବ ଆପଣଙ୍କର ଘର ଭିତରେ ଯେଉଁ ପଡ଼େ, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଘରର ପରିସ୍ଥିତି ଯଦି କିଛି ପ୍ରୋବ୍ଲେମେଟିକ୍ ଥାଏ, ତା ଆପେ ଆପେ ସୁଧୁରିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶକ୍ତି ଚକ୍ର ବିଷୟରେ। ଶକ୍ତି ଚକ୍ରରେ ଆମକୁ ଆଜି ପଠେଇଛନ୍ତି ଦାମୋଦର ବାବୁ ରାଉରକେଲାରୁ। ତାଙ୍କର ପ୍ରୋବ୍ଲେମ୍ ସେ ଲେଖିଛନ୍ତି, ଯେତେ ରୋଜଗାର କଲେ ମଧ୍ୟ ତାଙ୍କର ପଇସା ପତ୍ର ଅଭାବ ସବୁବେଳ ପାଇଁ ଲାଗିକି ରହୁଛି। କ'ଣ କରିବେ ତାର ପ୍ରତିକାର, ଏଇ ବିଷୟରେ ସେ ପଚାରିଛନ୍ତି। ଦେଖନ୍ତୁ ଦାମୋଦର ବାବୁ, ଆପଣଙ୍କର ପଚାରିଛନ୍ତି ଯେଉଁ ଆପଣଙ୍କର ନର୍ଥ ଡିଗ୍ରୀ ଦେଇଛନ୍ତି 17 ଡିଗ୍ରୀ ନର୍ଥ, ଆପଣଙ୍କର 17 ଡିଗ୍ରୀରେ ଦେଇଛନ୍ତି। ଆପଣଙ୍କର ଘରର 17 ଡିଗ୍ରୀରେ ଆପଣଙ୍କର ନର୍ଥଟା ଲ୍ୟାଣ୍ଡ କରୁଛି। ତ ସେଥିରେ ଆପଣଙ୍କର ଘରର ଯେଉଁ ନକ୍ସା ଯେଉଁ ପଠେଇଛନ୍ତି, ଆପଣଙ୍କର ନର୍ଥ ଇଷ୍ଟ ଏଣ୍ଟ୍ରାନ୍ସ, ନର୍ଥ ଇଷ୍ଟ ଏଣ୍ଟ୍ରାନ୍ସଟା ତ ଭଲ ଏଣ୍ଟ୍ରାନ୍ସ, ମାତ୍ର ପ୍ରୋବ୍ଲେମ୍ ହେଲା ନର୍ଥ ଇଷ୍ଟ ଏଣ୍ଟ୍ରାନ୍ସ ଜାଗାରେ ହିଁ ଆପଣଙ୍କର ରଖିଦେଇଛନ୍ତି ଗ୍ୟାରେଜ, ଯେଉଁଟାକି ଆପଣଙ୍କର ହେଭି ହେଇଗଲା। ନର୍ଥ ଇଷ୍ଟଟା ଆପଣଙ୍କର ହେଭି ହେଇଗଲା। ସେଥିପାଇଁ ପଇସା ରୋଜଗାର କଲେ ମଧ୍ୟ ଖର୍ଚ୍ଚ କେଉଁ ଜାଗାରେ କରୁଛନ୍ତି ତାହା ଆପଣଙ୍କୁ ବୁଦ୍ଧିବାଟ ଦିଶୁନାହିଁ। କୌଣସି ପ୍ରକାରର ବୁଦ୍ଧିବାଟ ଆପଣଙ୍କର ଦିଶୁନାହିଁ, କେଉଁ ପଟେ ଆପଣଙ୍କର ପଇସା ରୋଜଗାର କରୁଛନ୍ତି। ତା ଛଡ଼ା ଆଉ ଦୁଇଟା ମଧ୍ୟ ପ୍ରୋବ୍ଲେମ୍ କରିଛନ୍ତି ଘରର। ସାଉଥ ୱେଷ୍ଟରେ ଆପଣଙ୍କର ଜାଗାଟାକୁ ଖୋଲା ଛାଡ଼ିଛନ୍ତି ଏବଂ ୱେଷ୍ଟ ଦିଗରେ ରୋଷେଇ ଘର କରିଦେଇଛନ୍ତି। ୱେଷ୍ଟ ଦିଗରେ ରୋଷେଇ ଘର ହେଲେ କ'ଣ ହୁଏ? ଅର୍ଥ ପ୍ରାପ୍ତିରେ ବିଳମ୍ବ ହୁଏ। ସେଇଟା ହେଉଛି ୱେଷ୍ଟ ଦିଗଟା, ପଶ୍ଚିମ ଦିଗଟା ହେଉଛି ପ୍ରାପ୍ତି ଦିଗ। ତେଣୁ ଆପଣଙ୍କର ପ୍ରାପ୍ତି ଜାଗାରେ ଆପଣଙ୍କର ଯେତେବେଳକୁ ଅଗ୍ନି ସଂଯୋଗ କରୁଛନ୍ତି, ସେଇଟା ଆପଣଙ୍କର ପ୍ରାପ୍ତିରେ ବିଳମ୍ବ ଘଟିବା, ହଠାତ୍ ଉପରେ କୌଣସି ଭୁଲ ନିଷ୍ପତ୍ତି ଯାଇକି ପଇସା ପତ୍ରକୁ ବ୍ଲକେଜ୍ କରିଦେଲା ଭଳିଆ କାର୍ଯ୍ୟ ଆପଣଙ୍କର ହେଇଯାଉଛି। ଆଉ ଘରର ମେନ୍ ଦୁଇଟା ବେଡ଼ରୁମ୍, ଗୋଟେ ହେଉଛି ସାଉଥ୍ ଇଷ୍ଟ, ଗୋଟେ ହେଉଛି ନର୍ଥ ୱେଷ୍ଟ। ଯଦି ନର୍ଥ ୱେଷ୍ଟରେ ଆପଣଙ୍କର ପଇସା ପତ୍ର କି ଆଲମିରା ରଖୁଥିବେ, ତେବେ ଭୁଲରେ ମଧ୍ୟ ସେଇଟା ତିଷ୍ଠିକି ରହିବନି। ଆପଣ ଲେଖିନାହାନ୍ତି କେଉଁଟା ଆପଣଙ୍କର ମାଷ୍ଟର ବେଡ଼ରୁମ୍। ଦୁଇଟା ଆପଣଙ୍କର ବେଡ଼ରୁମ୍ ଦେଇଛନ୍ତି, ଗୋଟେ ହେଉଛି ନର୍ଥ ୱେଷ୍ଟ ବେଡ଼ରୁମ୍, ଗୋଟେ ହେଉଛି ସାଉଥ୍ ଇଷ୍ଟ ବେଡ଼ରୁମ୍। ସାଉଥ୍ ଇଷ୍ଟ ବେଡ଼ରୁମ୍ଟା ଯଦି ଆପଣଙ୍କର ଶୋଉଛନ୍ତି, ମାନସିକ ଚିନ୍ତା, ବ୍ଲଡ଼ ପ୍ରେସର ବଢ଼ିଯିବା, ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଅଶାନ୍ତିମୟ ପରିବେଶ ଆରମ୍ଭ ହେବା ଇତ୍ୟାଦି ଦେଖାଦେଇଥାଏ। ଏବଂ ଯଦି ନର୍ଥ ୱେଷ୍ଟରେ ବେଡ଼ରୁମ୍ରେ ଆପଣ ନିଜେ ରହୁଛନ୍ତି, ହଠାତ୍ ଉପରେ ମୁଣ୍ଡ ବିଚଳିତ ହେଇକି ରଙ୍ଗ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିଦେବାର ସମ୍ଭାବନା ଯୋଗ ମଧ୍ୟ ଆପଣଙ୍କର ରହିଛି। ତେଣୁ ପ୍ରଥମେ ଆପଣ ଦେଖନ୍ତୁ, ଯଦି ନର୍ଥ ୱେଷ୍ଟ ବେଡ଼ରୁମ୍ରେ ଆପଣଙ୍କର ପଇସା ରଖୁଛନ୍ତି, ତାକୁ ତୁରନ୍ତ ସିଫ୍ଟ କରନ୍ତୁ, ସାଉଥ୍ ଇଷ୍ଟରେ ରଖିଲେ ଚଳିବ। ନଚେତ୍ ଆପଣଙ୍କର ଯଦି ପାରୁଛନ୍ତି, ରୋଷେଇ ଘରେ ଗୋଟେ ଆଲମିରା ରଖିକି ତା ଭିତରେ ମଧ୍ୟ ପଇସା ପତ୍ର ଆପଣଙ୍କର ରଖିପାରିବେ, ଯେଉଁଟାକି ଲସ୍ ହେବାର ସମ୍ଭାବନାକୁ କମେଇ ଦେଇଥାଏ। କାହିଁକିନା ସାଉଥ୍ ଇଷ୍ଟରେ ଯଦି ଆପଣଙ୍କର ବେଶୀ ମୂଲ୍ୟବାନ ଜିନିଷ, ସୁନା, ରୂପା, ହୀରା ଇତ୍ୟାଦି ରଖୁଛନ୍ତି କିମ୍ବା ହେଭି କ୍ୟାସ୍ ଯଦି ରଖୁଛନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପାସବୁକ୍ ମଧ୍ୟ ରଖୁଛନ୍ତି, ବହୁତ ଚାନ୍ସ ଅଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ପ୍ରୋବ୍ଲେମ୍ ହେବାର। ସେଥିପାଇଁ ସାଉଥ୍ ଇଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ ରନିଂ ଖର୍ଚ୍ଚ ପାଇଁ ପଇସାଟା ରଖିପାରିବେ, ମାତ୍ର ପୁରା ପଇସାଟା ରଖିବା ଉଚିତ ନୁହେଁ। ତାକୁ ଆପଣ ଘରର ୱେଷ୍ଟ ଦିଗରେ ରଖନ୍ତୁ। ଆଉ ହେଭି ଭେହିକିଲ୍ ଯେଉଁଟା ଆପଣଙ୍କର ରହିଛି ନର୍ଥ ଇଷ୍ଟରେ, ନର୍ଥ ଇଷ୍ଟ ଆମର ଯେଉଁଟା କୁହାଯାଏ ଐଶାନ୍ୟ କୋଣ, ଠାକୁରଙ୍କର ଦେବସ୍ଥାନ, ସେଇଠି ଆପଣଙ୍କର ରଖିଦେଇଛନ୍ତି ଗାଡ଼ି। ତେଣୁ ଗ୍ୟାରେଜରେ ଯଦି ପାରୁଛନ୍ତି, ଗୋଟେ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରନ୍ତୁ। ଆଉ ଗାଡ଼ି ଜମା ରାତିରେ ଶୋଇଲା ବେଳକୁ ଗାଡ଼ିଟାକୁ ଗ୍ୟାରେଜ ଭିତରେ ରଖନ୍ତୁ। ଯଦି ସୁବିଧା ହେଉଛି, ଗ୍ୟାରେଜ ଠାରୁ ଗାଡ଼ି ଅନ୍ୟାନ୍ୟ ଦୂର ଜାଗାକୁ ନେଇକି ମଧ୍ୟ ଆପଣ ରଖିପାରିବେ। ତା ଛଡ଼ା କିଚେନ୍ ମଧ୍ୟ ଆପଣଙ୍କର ୱେଷ୍ଟ ଡିରେକ୍ସନରେ ରହିଛି। ଆଉ ଗୋଟେ ବେଡ଼ରୁମ୍ ଆପଣଙ୍କର ଯେଉଁ ସାଉଥ୍ ଦିଗରେ ରହିଛି, ସେଇଠି ମଧ୍ୟ ଆପଣଙ୍କର ପଇସା ପତ୍ର ରଖିପାରିବେ। ଦେଖିବେ, ଆପଣଙ୍କର ପଇସା ଯେଉଁ ଖର୍ଚ୍ଚ ହେଇଯାଉଛି, ହଠାତ୍ ଉପରେ ଖର୍ଚ୍ଚ ପରିମାଣ ବଢ଼ିଯାଉଛି, ତାହା ଆପଣଙ୍କର ଠିକ୍ କରିଦେବ। ଆଉ ଗୋଟେ ଟ୍ରାଏ କରିବେ, south east bedroom, north west ବେଡ଼ରୁମ୍ରେ ଭୁଲରେ ମଧ୍ୟ ମିରର ରଖିବେ ନାହିଁ। ଯଦି ସାଉଥ୍ ଇଷ୍ଟ ମାନେ ଅଗ୍ନିକୋଣରେ ଥିବା ବେଡ଼ରୁମ୍ରେ ଆପଣ ମିରର ରଖୁଛନ୍ତି, ସେଇଠି ମଧ୍ୟ ପଇସାଟା ଖର୍ଚ୍ଚାନ୍ତ କରିଦେବାର ବହୁତ ସମ୍ଭାବନା ଯୋଗ ରହୁଥାଏ। ସେଇ ଜାଗାରେ ଭୁଲରେ ମଧ୍ୟ ଆପଣଙ୍କର ମିରର ରଖନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆପଣଙ୍କର ସେଭିଂ ମଧ୍ୟ ଆପଣଙ୍କର ଗ୍ରୋଥ୍ ହେବ ଏବଂ ଆପଣ ଆଗକୁ ମଧ୍ୟ ଉନ୍ନତି କରି କରିକି ଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିଲେ ରାଉରକେଲାରୁ ଦାମୋଦର ବାବୁ ଆମକୁ ପଠେଇଥିଲେ ତାଙ୍କ ଘରର ନକ୍ସା ଏବଂ ଘରର କ'ଣ ପ୍ରୋବ୍ଲେମ୍ ଅଛି ସେଇ ମ୍ୟାଟରରେ ମଧ୍ୟ ଜାଣିବାକୁ ଚାହିଁଥିଲେ। ତେବେ ଏବେ ଆସନ୍ତୁ ଆମେ ଜାଣିବା ବେଡରୁମ୍ ବାସ୍ତୁ କ'ଣ କହୁଛି। ସମସ୍ତେ ଘରକୁ କାର୍ଯ୍ୟ ସାରି ଫେରିଥାନ୍ତି ଏବଂ ଖୋଜନ୍ତି ନିଜର ବେଡରୁମ୍। ବେଡରୁମ୍ରେ ଶାନ୍ତିରେ ଟିକେ ଶୋଇବାକୁ ସମସ୍ତଙ୍କର ଇଚ୍ଛା। ତେବେ ବେଡରୁମ୍ ଭିତରେ ପଶିକି ଆପଣଙ୍କର ଯଦି ମାନସିକ ଅଶାନ୍ତି ବଢ଼ିଯାଉଛି, ମାନସିକ ଅସ୍ଥିରତା ବଢ଼ୁଛି, କୌଣସି ପ୍ରକାର କାର୍ଯ୍ୟ କରିବାକୁ ଇଚ୍ଛା ହେଉନାହିଁ, ତେବେ ଜାଣି ରଖନ୍ତୁ ଘରର ବେଡରୁମ୍ରେ କୌଣସି ପ୍ରକାର ଦୋଷ ଅଛି। ମାତ୍ର ଘରେ ପଶୁ ପଶୁ ବେଡରୁମ୍ରେ ଶାନ୍ତିରେ ନିଦ ଆସିଯାଉଛି, ବହୁତ ଖୁସି ଲାଗୁଛି, ବେଡରୁମ୍ରେ ସବୁ କାର୍ଯ୍ୟ କରିବାକୁ ଇଚ୍ଛା ହେଉଛି, ଘରେ ପଶିକି ଆପଣଙ୍କର ସବୁ କାର୍ଯ୍ୟରେ ମନ ଲାଗୁଛି, ତେବେ ଜାଣନ୍ତୁ ବେଡରୁମ୍ର ପୋଜିସନ୍ ମଧ୍ୟ ଠିକ୍ଠାକ୍ ଅଛି। ତେବେ କ'ଣ କହେ ଘରର ବେଡରୁମ୍ରେ, ଆଜି ଆମେ ଜାଣିବା ଆପଣଙ୍କର ମାଷ୍ଟର ବେଡରୁମ୍ କେମିତି ହେବା ଉଚିତ। ମାଷ୍ଟର ବେଡରୁମ୍ ମାନେ ଘରର ମୁଖିଆ, ମୁଖିଆ ମାନେ ଯିଏ ଆର୍ନିଂ ପର୍ସନ୍, ଯିଏ ରୋଜଗାରକ୍ଷମ ବ୍ୟକ୍ତି, ସିଏ ଏବଂ ତାଙ୍କର ସହଧର୍ମିଣୀ କେଉଁ ରୁମ୍ଟାରେ ରହିବା ଉଚିତ। ତାଙ୍କର ସହଧର୍ମିଣୀ ଏଠି ମୁଁ କ'ଣ ପାଇଁ କହିଲି, କାହିଁକି ନା ଘରର ମୁଖିଆ ଯିଏ ରୋଜଗାର କରୁଛନ୍ତି, ତାଙ୍କର ସହଧର୍ମିଣୀ ମଧ୍ୟ ଘରଟାକୁ ମ୍ୟାନେଜ୍ ମଧ୍ୟ ଠିକ୍ କରିପାରୁଛନ୍ତି କି ନାହିଁ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଘରର ଯିଏ ମେନ୍ ମୁଖିଆ ଏବଂ ତାଙ୍କର ସହଧର୍ମିଣୀଙ୍କର ବେଡରୁମ୍ଟା ସବୁବେଳେ ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ହେବା ଉଚିତ। ଦକ୍ଷିଣ ପଶ୍ଚିମ ଦିଗଟା କୁହାଯାଏ ରାହୁଙ୍କର କ୍ଷେତ୍ର, ଆଉ ସେଇ ଜାଗାଟା ହେଉଛି ସ୍ଥିରତାର କ୍ଷେତ୍ର। ସେଇ ଜାଗାରେ ଯିଏ ବସିଥାଏ ତାର ମୁଣ୍ଡ ସବୁବେଳେ କାମ କରେ, ଆରେ ଇଏ କ'ଣ ଖାଇବ, ସିଏ କ'ଣ ପିନ୍ଧିବ, ପିଲା କେଉଁଠି ପାଠ ପଢ଼ିବ, ଘରର କାହାର ଦେହ ଭଲ ହେଲା କି ନାହିଁ, ଘରର କାମ ଠିକ୍ଠାକ୍ ଚାଲିଛି କି ନାହିଁ, ସବୁବେଳେ ପାଇଁ ମୁଣ୍ଡଟା ସେଇ ଦିଗରେ ଥାଏ। ତେଣୁ ଘରର ରେସ୍ପନ୍ସିବିଲିଟି ଯେଉଁଟା ନେବା କଥା, ସେଇଠି ଘରର ମୁଖିଆ ସେ ତାଙ୍କର ରେସ୍ପନ୍ସିବିଲିଟି ଠିକ୍ଠାକ୍ ନେଇପାରିଥାନ୍ତି। ତେଣୁ ବେଡରୁମ୍ଟା ସବୁବେଳ ପାଇଁ ଘରର ମୁଖିଆଙ୍କ ବେଡରୁମ୍ ଟ୍ରାଏ କରିବେ ଘରର ସାଉଥ୍ ୱେଷ୍ଟ, ଏବଂ ଘରର ସେଇ ବେଡରୁମ୍ଟା ଅନ୍ୟାନ୍ୟ ବେଡରୁମ୍ ଠାରୁ ନିଶ୍ଚିନ୍ତ ଭାବରେ ବଡ଼ ହେବା ଉଚିତ। ଘରର ଯଦି ସାଉଥ୍ ୱେଷ୍ଟ ବେଡରୁମ୍ ବଡ଼ ହୁଏ, ତେବେ ଘରର ଯିଏ ମେନ୍ ରୋଜଗାରକ୍ଷମ ବ୍ୟକ୍ତି ତାଙ୍କର ରୋଜଗାର ବଢ଼ିବା ସହିତ ଦାୟିତ୍ୱ ମଧ୍ୟ ବହୁତ ସୁନ୍ଦର ଭାବରେ ତୁଲେଇଥାନ୍ତି। ତାପରେ ଯଦି ସାଉଥ୍ ୱେଷ୍ଟରେ ବେଡରୁମ୍ ନ ହେଇପାରୁଛି, ତେବେ ଘରର ଦକ୍ଷିଣ ଦିଗ ଆଉ ପଶ୍ଚିମ ଦିଗ, ଖାଲି ଦକ୍ଷିଣ ଦିଗ ନଚେତ୍ ଖାଲି ପଶ୍ଚିମ ଦିଗରେ ମଧ୍ୟ ଆପଣଙ୍କର ବେଡରୁମ୍ଟା କରିପାରିବେ, ଯାହାକି ଆପଣଙ୍କୁ ଦକ୍ଷିଣ ଦିଗ ବେଡରୁମ୍ଟା ନେମ୍ ଫେମ୍ ଦେବା ସହିତ ପଶ୍ଚିମ ଦିଗ ବେଡରୁମ୍ ଆପଣଙ୍କର ପ୍ରାପ୍ତି ଯୋଗେଇଥାଏ। ଇଏ ତ ଗଲା ମାଷ୍ଟର ବେଡରୁମ୍ କଥା। ତ ତାପରେ ଆମେ ଜାଣିବା, ଘରେ ପିଲା ଛୁଆ ଅଛନ୍ତି, ପିଲା ଛୁଆଙ୍କ ପାଇଁ ତାଙ୍କର କେଉଁ ବେଡରୁମ୍ଟା ବହୁତ ଭଲ। ଦେଖନ୍ତୁ, ଘରେ ଯଦି ବିବାହିତ କନ୍ୟା, ମାନେ ବିବାହ ଉପଯୋଗୀ କନ୍ୟା ଅଛନ୍ତି, ବିବାହ ଉପଯୋଗୀ କନ୍ୟା ଯଦି ଅଛନ୍ତି, ତେବେ ତାଙ୍କ ପାଇଁ ବେଡରୁମ୍ ହେଉଛି ଆପଣଙ୍କର ନର୍ଥ ୱେଷ୍ଟ, ବାୟୁ କୋଣ। କାହିଁକିନା ସେଇ ଜାଗାରେ ଯିଏ ରୁହନ୍ତି ସେ ବାହାରକୁ ପଳାନ୍ତି। ଯେଉଁମାନଙ୍କର ଫରେନ୍ ଚାକିରି କରିବାକୁ ଇଚ୍ଛା ଅଛି, ବାହାରକୁ ଯାଇପାରୁନାହାନ୍ତି, ଭିସା ଆସୁନି, ଆପଣଙ୍କର କୌଣସି ନା କୌଣସି ବାହାରକୁ ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ କୌଣସି ନା କୌଣସି ପାଇଁ ଅଟକି ରହୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ନର୍ଥ ୱେଷ୍ଟ ବେଡରୁମ୍ଟା, ମାନେ ବାୟୁକୋଣ ବେଡରୁମ୍ଟା ଠିକ୍ ଅଛି। ନଚେତ୍ ବାୟୁକୋଣ ବେଡରୁମ୍ ପିଲାଙ୍କର ଏଜୁକେସନ୍ ପାଇଁ ମଧ୍ୟ ବହୁତ ଭଲ ଏବଂ ପିଲାଙ୍କ ପାଇଁ ମଧ୍ୟ ବହୁତ ଭଲ। ପିଲାମାନେ ତାଙ୍କର ଯଦି ପାଠ ପଢ଼ୁଛନ୍ତି ବାୟୁକୋଣରେ, ତାଙ୍କର ନେଚରଟା ବାୟୁ ଭଳିଆ ମାନେ ଚଳପ୍ରଚଳ ରହିବ, ଯେମିତି ମାନେ ତାଙ୍କର ନେମ୍ ଫେମ୍ ଚାରିଆଡ଼କୁ ଗତି କରିବ। ନଚେତ୍ ପିଲାଙ୍କର ବେଡରୁମ୍ ଆଉ ଗୋଟେ ଦିଗରେ ମଧ୍ୟ ଆପଣ କରିପାରିବେ, ଉତ୍ତର ପୂର୍ବ ଦିଗରେ, ଯେଉଁଟାକି ଆପଣଙ୍କର ବିଦ୍ୟାର କ୍ଷେତ୍ର ବୋଲିକିରି ମଧ୍ୟ କୁହାଯାଏ। ବିଦ୍ୟା କ୍ଷେତ୍ର ମଧ୍ୟ ଆପଣଙ୍କର ସେଇ ବେଡରୁମ୍ଟାକୁ କରିପାରିବେ। ଯଦି ଘରର ଅଗ୍ନିକୋଣରେ ବେଡରୁମ୍ ରହିଛି, ସେଇ ଘରେ ଘରର ରୋଜଗାର ପ୍ରାପ୍ତ ପୁଅ ଯାହାର ବିବାହ ହୋଇନଥିବ, ବିବାହ ପରେ କେବେ ହେଲେ ଅଗ୍ନିକୋଣରେ ଶୋଇବା କଥା ନୁହେଁ କିମ୍ବା ଈଶାନ୍ୟ କୋଣରେ ଶୋଇବା କଥା ନୁହେଁ। ବିବାହ ମାନେ ଯାହାର ହେଇନଥିବ, ମାତ୍ର ରୋଜଗାରକ୍ଷମ ଥିବ କିମ୍ବା ଚାକିରି ପାଉନଥିବ, ତାକୁ ଯଦି ଆପଣଙ୍କର ଅଗ୍ନିକୋଣ ବେଡରୁମ୍ରେ ଶୋଇବାକୁ ଦେଉଛନ୍ତି, ତେବେ କର୍ମ ଜୀବନରେ ଉନ୍ନତି, କର୍ମ କ୍ଷେତ୍ରରେ ପ୍ରମୋସନ୍ ହେବା, କର୍ମକ୍ଷେତ୍ରରେ ଆପଣଙ୍କର ନୂତନ କର୍ମ ପ୍ରାପ୍ତି ହେବା ଇତ୍ୟାଦି ଯୋଗଟା ଦେଖାଦେଇଥାଏ। ମାତ୍ର ଯଦି ଘରରେ କୌଣସି ପ୍ରକାରର ବୟସ୍କ ଲୋକ ଅଛନ୍ତି, ବୟସ୍କ ଲୋକ ଯଦି ଥିବେ, ତେବେ ତାଙ୍କୁ ଦରକାର କ'ଣ? ଶାନ୍ତିର ନିଦ୍ରା ତାଙ୍କୁ ଦରକାର। ଆପଣଙ୍କର କୌଣସି ପ୍ରକାର ଗଣ୍ଡଗୋଳ ପରିସ୍ଥିତି ଯେମିତି ନ ହେବ, ସୁଖ ନିଦ୍ରା ତାଙ୍କୁ ଟିକେ ଦରକାର। ତ ସେମାନଙ୍କ ପାଇଁ ଘରର ନର୍ଥ ଇଷ୍ଟ, ମାନେ ଆପଣଙ୍କର ଐଶାନ୍ୟ କୋଣରେ ଯେଉଁ ବେଡରୁମ୍ ଅଛି କିମ୍ବା ଘରର ଉତ୍ତର ଦିଗରେ ମଧ୍ୟ ଯେଉଁ ବେଡରୁମ୍ ଅଛି, ସେଇ ଦିଗରେ ଆପଣଙ୍କର, କିମ୍ବା ଘରର ପୂର୍ବ ଦିଗରେ ମଧ୍ୟ ଯେଉଁ ବେଡରୁମ୍ଟା ଅଛି, ସେଇ ଦିଗରେ ଯଦି ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଶୋଉଛନ୍ତି, ତେବେ ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ। କାହିଁକିନା ପୂର୍ବ ଦିଗଟା କମ୍ୟୁନିକେସନ୍ ବଢ଼େଇଥାଏ। ତ ବୟସ୍କ ଲୋକମାନଙ୍କର କ'ଣ, ତାଙ୍କର ଅନ୍ୟାନ୍ୟଙ୍କ ସହିତ କମ୍ୟୁନିକେସନ୍ ରହିବାଟା ବହୁତ ଜରୁରୀ, କାହିଁକିନା ସେମାନେ ସେଥିପାଇଁ ଆକ୍ଟିଭ ରହିବେ। ତେଣୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଉତ୍ତର ପୂର୍ବ, ଖାଲି ଉତ୍ତର କିମ୍ବା ପୂର୍ବ ଦିଗ, ଏଇ ତିନିଟା ଦିଗର ବେଡରୁମ୍ ଯଦି ଅଛି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସେ ବେଡରୁମ୍ ଦିଅନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖୁଛି। ଆଜିକାଲି ତ ଆସିଗଲାଣି ବକ୍ସ ଟାଇପ୍ ଖଟ। ଖଟ ଭିତରେ ଆମେ ଯେତେ ପ୍ରକାର ଆମର ଅଦରକାରୀ ଦରକାରୀ ଜିନିଷ ସବୁ ନେଇକି ଆମେ ଖଟ ଭିତରେ ପୂରେଇ ଦେଇଥାଉ। କମ୍ବଳ ହେଲା, ତକିଆ ହେଲା, ଇଲେକ୍ଟ୍ରୋନିକ୍ ସାମାନ ହେଲା, ଯେଉଁ ଟିଭି ବି ନଷ୍ଟ ହେଇଯାଉଛି, ମୋବାଇଲ ନଷ୍ଟ ହେଇଯାଉଛି, ତାକୁ ମଧ୍ୟ ଖଟ ଭିତରେ ଆମେ ରଖିଦେଇଥାଉ। ମାତ୍ର ଭୁଲରେ ମଧ୍ୟ ସେଇଭଳିଆ କରିବେ ନାହିଁ। କେବେ ହେଲେ ଖଟ ଭିତରେ କୌଣସି ପ୍ରକାର ଅଦରକାରୀ ଜିନିଷ ଯାହା ଆପଣଙ୍କର ୟୁଜ୍ ହେଉନାହିଁ, ତାକୁ କେବେ ହେଲେ ରଖିବେ ନାହିଁ। ମେନଲି ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ଭୁଲରେ ମଧ୍ୟ ରଖିବେ ନାହିଁ। ଏହା ନିଦକୁ ତ ଡିଷ୍ଟର୍ବ କରେ କରେ, କ୍ଲେଶ ମଧ୍ୟ, ଘରେ ଅଶାନ୍ତି ମଧ୍ୟ କରେଇ ଦେଇଥାଏ। ଆଉ ସବୁବେଳ ପାଇଁ ଯେତେବେଳକୁ ବେଡ଼ରୁମ୍ରେ ଶୋଉଛନ୍ତି, ସର୍ବଦା ଟ୍ରାଏ କରିବେ ଦକ୍ଷିଣ ଦିଗ, ଯେଉଁଟାକି ଶାନ୍ତିରେ ନିଦ ଆସିବ, ପୂର୍ବ ଦିଗ, ଯେଉଁଟାକି ଆପଣଙ୍କର ମାନସିକ ସ୍ଥିରତାଟା ରଖିବ। ଦକ୍ଷିଣ ଦିଗ ନଚେତ୍ ପୂର୍ବ ଦିଗ, ଏଇ ଦିଗରେ ମୁଣ୍ଡ କରି ଶୋଇବେ। କାନ୍ଥକୁ କେବେ ହେଲେ ବେଡ଼୍ଟା ଲଗେଇକି ରଖିବେ ନାହିଁ। ସର୍ବଦା ବେଡ଼୍ଟାକୁ କାନ୍ଥଠାରୁ ଛାଡ଼ିକି, କିଛି ନହେଲେ 3 ଆଙ୍ଗୁଳି ଛାଡ଼ିକି ବେଡ଼୍ଟାକୁ ରଖିବେ। ବହୁତ ଲୋକ କ'ଣ କରୁଛନ୍ତି, ମାନେ ମଡ଼ର୍ଣ୍ଣ ଘର କରିକି ବେଡ଼୍ଟାକୁ ଠିକ୍ ଘରର ମଝି ଅଂଶରେ ପକାଇ ଦେଉଛନ୍ତି, ରୁମ୍ର ମଝି ଅଂଶରେ ରଖିଦେଉଛନ୍ତି। ସେଇଠି ମଧ୍ୟ କେବେ ହେଲେ ରୁମ୍ର ମଝି ଅଂଶରେ କେବେ ହେଲେ ମଧ୍ୟ ବେଡ଼୍ଟାକୁ ପକାଇବେ ନାହିଁ। ସେଇଟା ମଧ୍ୟ ଗୋଟେ ମାର୍କ କରିବେ। ଆଉ ଗୋଟେ କଥା ହେଲା, ବେଡ଼୍ ଯେତେବେଳକୁ ଆପଣଙ୍କର ସକାଳୁ ଉଠିକି ଝାଡ଼ୁଛନ୍ତି, ଗୋଟେ ଛୋଟିଆ ଝାଡ଼ୁ ଭଳିଆ ଗୋଟେ ରଖିଥିବେ, ଯେଉଁଟାକି ବେଡ଼୍ଟା ଆପଣଙ୍କର ସକାଳୁ ବେଡ଼ସିଟ୍ ଝାଡ଼ୁଛନ୍ତି ଯେତେବେଳକୁ ବେଡ଼୍ଟାକୁ ମଧ୍ୟ ଝାଡ଼ୁରେ ଟିକେ ଓଳେଇ ଦେବେ। ଝାଡ଼ୁରେ ଆମେ ଓଳେଇବା ମାନେ ଆମର ରାତିରେ ଯେତେବେଳକୁ ଶୋଇଥାଉ, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଉ, ନକାରାତ୍ମକ ଚିନ୍ତାଧାରା ମଧ୍ୟ ଆମ ମନ ଭିତରେ ବେଳେବେଳେ ପ୍ରବେଶ କରେ। ମୋବାଇଲ ଫୋବାଇଲ ସବୁ ମଧ୍ୟ ଆମେ ବେଡ଼୍ ଉପରେ ଥୋଇ ଦେଇଥାଉ, ତାହା ଯେମିତି ଆମର ଦୂରୀଭୂତ ହେଇଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ପ୍ରାୟ ଲୋକ କ'ଣ କରନ୍ତି, ବେଡ଼୍ ଉପରେ ବସିକି ଖାଇଦିଅନ୍ତି। ଟିଭି ଦେଖୁଛନ୍ତି, ମିକ୍ସଚର ବିସ୍କୁଟ ହଉ ଖାଇଦେଉଛନ୍ତି। ବହୁତ ଲୋକ ଲଞ୍ଚ ଡିନର ମଧ୍ୟ ଆପଣଙ୍କର ସକାଳ ଖାଇବା ହଉ, ରାତି ଖାଇବା ହଉ, ବସିକି ଖାଇଦେଉଛନ୍ତି ବେଡ଼୍ ଉପରେ। ତାକୁ ମଧ୍ୟ ଆଭଏଡ଼ କରିବେ, କାହିଁକିନା ବେଡ଼୍ଟାକୁ ଆମର କୁହାଯାଏ ବ୍ୟୟ କ୍ଷେତ୍ର ବୋଲିକିରି ଜାତକ ଅନୁଯାୟୀ ମଧ୍ୟ କୁହାଯାଏ। ତେଣୁ ବ୍ୟୟ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି ପ୍ରକାରର ରହିଗଲା, ସେଇଠି ଆପଣଙ୍କର ଖାଦ୍ୟ ପାନୀୟ ଯଦି ରହିଗଲା, ତାହା ମଧ୍ୟ ବହୁତ ନେଗେଟିଭ୍ ରୋଲ୍ କରେ। ଆଉ ଗୋଟେ କଥା, ପାଣି କେବେ ହେଲେ ବେଡ଼୍ ଉପରେ ରଖିବେ ନାହିଁ। ଯଦି ଖାଉଛନ୍ତି ମଧ୍ୟ ଚଳିବ, କିନ୍ତୁ ଭୁଲରେ ବେଡ଼୍ ଉପରେ ପାଣି ଭୁଲରେ ରଖିବେ ନାହିଁ। ମାନସିକ ବିଚଳତା, କଳି ଝଗଡ଼ାକୁ ଟାଣିକି ସେ ଘରେ ପୂରେଇ ଦେବ। ତେଣୁ ଏତିକି ଆପଣ ମାନନ୍ତୁ। ବେଡ଼ରୁମ୍ ବିଷୟରେ ତ ମୁଁ ଏତିକି କହିଲି। ଏତିକି ଯଦି ଆପଣ କରିପାରୁଛନ୍ତି, ଦେଖିବେ ନିଶ୍ଚିନ୍ତ ଭାବରେ ଘରେ ଆପଣଙ୍କର ଶାନ୍ତି, ସୁଖ ଏବଂ ବହୁତ ସୁନ୍ଦର ଭାବରେ ନିଦ୍ରା, ଯେଉଁମାନଙ୍କୁ ନିଦ୍ରାହୀନତା ରୋଗ ମଧ୍ୟ ଅଛି ତାଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ନିଦ୍ରା ଆପଣଙ୍କର ଆସିଯିବ। ଏବଂ ରୁମ୍ ଯେତେବେଳକୁ ରାତିରେ ଶୋଇବା ପୂର୍ବରୁ ରୁମ୍ ଫ୍ରେଶନର୍ ଯଦି ଅଛି ୟୁଜ୍ କରନ୍ତୁ, ନଚେତ୍ କିଛି ତାଜା ଫୁଲ ରଖନ୍ତୁ। କେବେ ହେଲେ ଏକଲା ବସିଥିବା ଯେଉଁ ପେଣ୍ଟିଂ ଯେଉଁ ଥାଏ, ସ୍ତ୍ରୀ ଲୋକ ଏକଲା ବସିଥିବ ଏମିତି ଭାବୁଥିବ, କିମ୍ବା ଆଗ୍ରେସିଭ୍ ଫଟୋ କିମ୍ବା ଝରଣା ଫଟୋ ଇତ୍ୟାଦି କେବେ ହେଲେ ବେଡ଼ରୁମ୍ରେ ରଖିବେ ନାହିଁ, ଯେଉଁଟାକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ମଧ୍ୟ କରେଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି ଆମର କାର୍ଯ୍ୟକ୍ରମ ଏଇଠି ଶେଷ କରିବାକୁ। ଆପଣମାନଙ୍କର ଯଦି କୌଣସି ନକ୍ସା ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଆମେ ଶକ୍ତିଚକ୍ର ମାଧ୍ୟମରେ ଆପଣଙ୍କର ନକ୍ସାଟାକୁ ଦେଖୁ ଏବଂ ନକ୍ସାରେ ଆପଣଙ୍କର କ'ଣ ଅଛି, ଘରର ପ୍ରୋବ୍ଲେମ୍ ମଧ୍ୟ କ'ଣ ଅଛି ଆପଣଙ୍କ ଆଗରେ ସେୟାର କରିବୁ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ ଟିଭିରେ ଆମର ଦିଆଯାଉଛି ହ୍ୱାଟ୍ସଆପ୍ ନମ୍ବର ଏବଂ ଆପଣ ଅଫିସ୍ ଠିକଣା। ଏଇ ଠିକଣାରେ ଦର୍ଶକ ବନ୍ଧୁ ଆମକୁ ପଠାନ୍ତୁ। ଆପଣଙ୍କ ଘରର ନକ୍ସା ସହିତ କ'ଣ ଜାଣିବାକୁ ଚାହୁଁଛନ୍ତି ସେଇ ମ୍ୟାଟରରେ ମଧ୍ୟ ଜଣାନ୍ତୁ। ଅଲଗା କେଉଁ ବିଷୟରେ ମଧ୍ୟ ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି ଆମକୁ ପଠାଇଲେ ଆମେ ସେଇ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। ଆପଣଙ୍କର ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ନକ୍ସାର ଅପେକ୍ଷାରେ ରହିଲୁ। ମାତ୍ର ଆଜି ପାଇଁ ତ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ମୁଁ ଏଠି ଗୋଟେ ଛୋଟିଆ ମହା ଉପାୟ ଗୋଟେ କହୁଛି। ଦେଖନ୍ତୁ, ସମସ୍ତଙ୍କ ଘରେ ଯେତେବେଳକୁ ରୋଷେଇ କରୁଛନ୍ତି, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆମର ଘରର ପୁରା ଟୋଟାଲ ସଉଦାଟା ସରିଗଲା ପରେ ଆଣିଥାଉ। ମାତ୍ର ସବୁବେଳେ ଟ୍ରାଏ କରିବେ 5ଟା ଜିନିଷ। ଗୋଟେ ହେଉଛି ଚାଉଳ, ଅଟା, ଧନିଆ, ଲୁଣ ଏବଂ ହଳଦୀ। ମନେ ରହିଲା? ଆଉ ଥରେ କହିଦେଉ ରଖୁଛି, ଚାଉଳ, ଅଟା, ଧନିଆ, ଲୁଣ ଏବଂ ହଳଦୀ। ଏଇ 5ଟା ଜିନିଷକୁ ରୋଷେଇ ଘରୁ କେବେ ହେଲେ ଶେଷ ହେବାକୁ ଦିଅନ୍ତୁ ନାହିଁ। ଏଇ 5ଟା ଜିନିଷ ସରିବା ଆଗରୁ ଆଉ ଗୋଟେ ଗୋଟେ ପ୍ୟାକେଟ୍ ଆଣିକି ରଖନ୍ତୁ, ଡବାରେ ରଖନ୍ତୁ। ଏବଂ ଚାଉଳରୁ ସବୁବେଳେ ଯେତେବେଳକୁ ଭାତ ବନାଉଛନ୍ତି, ଚାଉଳକୁ ଯେତେ ଚାଉଳ ଆପଣଙ୍କର ବାହାର କରୁଛନ୍ତି, ଠିକ୍ ଗୋଟେ 3 ମୁଠା ଚାଉଳ ପୁଣି ସେଇ ଚାଉଳ ଯେଉଁ ହାଣ୍ଡିରୁ ନେଇକି ଆପଣଙ୍କ ଚାଉଳ ଯେଉଁଥିରେ ରଖୁଛନ୍ତି ସେଇଥିରେ ରଖନ୍ତୁ। ଦେଖିବେ କେବେ ହେଲେ ଘରେ ଅଭାବ ଅନଟନ କିଛି ମଧ୍ୟ ରହିବ ନାହିଁ ଏବଂ ଆପଣଙ୍କର ଲାଇଫରେ ଆଗକୁ ମଧ୍ୟ ସ୍ମୁଥଲି ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥଟା ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।